ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. This is your educator Avinash Pradhan and I welcome you all to the official YouTube channel Abinash Pathashala. So this will be the fifth session on Odia grammar, top 30 selected most expected question for your junior executive assistant OSSC ର ଯୋଉ exam କାଲିଠୁ start ହେଉଛି, ତା ପାଇଁ ଏଇଟା fifth session ରହିବ। ଅଲରେଡ଼ି ଚାରିଟା ସେସନ୍ ହେଇସାରିଲାଣି 30 30 କ୍ୱେଶ୍ଚନକୁ ନେଇକି। ଯଦି ତମମାନେ ଦେଖିନ, ମୁଁ କନଫର୍ମ କରିନେବାକୁ ଚାହିଁବି, ତମମାନେ ଏଇ ସେସନ୍ ପରେ ନିହାତି ଦେଖିଦିଅ, ସେଗୁଡ଼ା ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲ ଆଜିର କ୍ୱେଶ୍ଚନ୍ କରିବା, 30ଟା question as per the syllabus ଆଉ କ୍ୱେଶ୍ଚନ୍ ଗୁଡ଼ାକ ତମମାନଙ୍କ ସାମ୍ନାରେ। ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ କିଛି କ୍ୱେଶ୍ଚନ୍ ତମମାନଙ୍କର ଯେଉଁ ଅଛି, ଏଟା ହେଉଛି ବିପରୀତ ଶବ୍ଦ ଉପରେ। ତ ଜୁଆରର ବିପରୀତ ଶବ୍ଦ ହେଇଯିବ ଭଟା, ରାଇଟ୍? କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। କଠିନ, କଠିନର ବିପରୀତ ଶବ୍ଦ ପଚାରୁଛି, କଠିନର ବିପରୀତ ହେଇଯିବ କୋମଳ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3, ରୋଧ। ରୋଧ ମାନେ ଯେଉଁଟା ବନ୍ଧକ ହେଇକି ରହିବା, ତାର ଅପୋଜିଟ୍ କ'ଣ ହେଇଯିବ? ମୁକ୍ତ ହେଇଯିବ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ପ୍ରବୃତ୍ତର ବିପରୀତ ଶବ୍ଦ ପଚାରୁଛି, ତ ପ୍ରବୃତ୍ତର ବିପରୀତ କ'ଣ ହେଇଯିବ? ନିବୃତ୍ତ। ପ୍ରବୃତ୍ତର ବିପରୀତ ହେଇଯିବ ନିବୃତ୍ତ। କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ପ୍ରକାଶ୍ୟ, ପ୍ରକାଶ୍ୟର ଅପ୍ରକାଶ୍ୟ କେବେ ବି କରିବନି, ଏଇଟା ହେଉଛି ଗୋପନୀୟ, ପ୍ରକାଶ୍ୟର ହେଉଛି ଗୋପନୀୟ। କ୍ୱେଶ୍ଚନ୍ ନମ୍ବର 6, ବିବେକ ଅପୋଜିଟ୍ ପଚାରୁଛି, ବିବେକର ହେଇଯିବ ଅବିବେକ। So option B is the right answer. ଏଇଟା ଛଅଟା କ୍ୱେଶ୍ଚନ୍ ଥିଲା ବିପରୀତ ଶବ୍ଦ ଉପରେ। ଏବେ ଯିବା କିଛି ପ୍ରତିଶବ୍ଦର କ୍ୱେଶ୍ଚନ୍ ଉପରକୁ। ଆଣ୍ଡ କ୍ୱେଶ୍ଚନ୍ ନମ୍ବର 6, ବିଷ୍ଣୁପଦୀ। ତ ବିଷ୍ଣୁପଦୀ ଯଦି ଆମେ କଥା ହେବା, ବିଷ୍ଣୁପଦୀ କାହାର ପ୍ରତିଶବ୍ଦ ହେଇଯିବ ପିଲେ? ବିଷ୍ଣୁପଦୀ ହେଇଯିବ ଗଙ୍ଗାର ପ୍ରତିଶବ୍ଦ। ଆଉ ଏଇଟା ହେଉଛି ତ୍ରିପଥଗା, ୟା ସହିତ ସମାନ ଅର୍ଥ ତ୍ରିପଥଗା। ତ ଏଇଟା ହେଉଛି ଗଙ୍ଗାର ପ୍ରତିଶବ୍ଦ, ହଁ କି ନାହିଁ? ତ ଯେମିତି ଗଙ୍ଗାର ଆଉ କ'ଣ ଜାହ୍ନବୀ ରହିଲା, ଭାଗୀରଥୀ ରହିଲା, ସ୍ୱର୍ଣ୍ଣଦୀ ରହିଲା, ଏଇଟା ମନେ ରଖିବ ତୁମେ, କାହିଁକିନା ଏକ୍ଜାମରେ କିଛି ଇମ୍ପୋର୍ଟାଣ୍ଟ ଯେତିକି ବି ରହିଲା ଆମର ପ୍ରତିଶବ୍ଦ, ତାପରେ କ୍ୱେଶ୍ଚନ୍ ତମମାନଙ୍କୁ ପଚାରିପାରେ। Get ready with this. ମୃଗାଙ୍ଗ ବିଷୟରେ ପଚାରିଛି, ତ ମୃଗାଙ୍ଗ ହେଉଛି କ'ଣ? ଶଶଧର। ମୃଗାଙ୍ଗ ହେଉଛି ଶଶଧର। ତ ମୃଗାଙ୍ଗ ଶଶଧର ଏଇଟା କାହାର? ଏଇଟା ହେଉଛି ଚନ୍ଦ୍ରର, ହଁ କି ନାହିଁ? ଚନ୍ଦ୍ରର। ତ ଚନ୍ଦ୍ରର ପ୍ରତିଶବ୍ଦ ଯେମିତିଆ ହେଇଗଲା ଆମର ହିମାଂଶୁ, ସୀତାଂଶୁ, ନିଶାମଣି, ଏଗୁଡ଼ା ସବୁ ଚନ୍ଦ୍ରର, ତେଣୁ ଚନ୍ଦ୍ରର ମନେ ରଖିବାର। ନେକ୍ସଟ ହେଉଛି 8 ନମ୍ବର କ୍ୱେଶ୍ଚନକୁ ଆସିବା। କୋରକର ପଚାରୁଛି, ତ କୋରକର ପ୍ରତିଶବ୍ଦ କ'ଣ ହବ? କୋରକର ପ୍ରତିଶବ୍ଦ ହେଇଯିବ, ଭେରି ଗୁଡ୍, କୋରକର ପ୍ରତିଶବ୍ଦ ହେଇଯିବ ରଶ୍ମି। ମାନେ ୟାର ସେମ୍ ମିନିଂ ଥିବ, ସେମ୍ ମିନିଂ କୋଉଟା? ରଶ୍ମି ହେଇଯିବ। ଏଇ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲେ, ଗୋଟେ ସେକେଣ୍ଡ, ସବୁ ଭୁଲ ଭାଲ ହେଇଗଲା। 7 ନମ୍ବର ଏଇଟା, 8 ନମ୍ବର ଏଇଟା, 9 ନମ୍ବର ହେଉଛି ଏଇଟା, ନା ଏଇଟା କଳିକା ହବ, ହେଲା, କୋରକ କଳିକା। 9 ନମ୍ବର ହେଉଛି କୋରକର ହେଇଯିବ କଳିକା, କଳିକା। I think କୋରକ କଳିକା ଏଇଟା ହେଉଛି କଢ଼ ବୋଧେ, ମୋତେ ଏକ୍ଜାକ୍ଟଲି ମନେ ପଡ଼ିଲାନି, ସେ ପାଇଁ କହିଲି, ରାଇଟ୍? 10 ନମ୍ବର କ୍ୱେଶ୍ଚନକୁ ଆସିବ। Question number 10, question number 10, କାଞ୍ଚନ। କାଞ୍ଚନର ପଚାରୁଛି ତମମାନଙ୍କୁ, କାଞ୍ଚନର ପ୍ରତିଶବ୍ଦ କାହା ସହିତ ସମାନ ହେବ? ହେମ, ହେମ ସହିତ ସମାନ ହେବ। ଆଚ୍ଛା, ଏଇଥିରେ ତମମାନେ କହିବ ଏଇଟା କାହାର ପ୍ରତିଶବ୍ଦ ଆଉ ଏଇଟା କାହାର ପ୍ରତିଶବ୍ଦ, ଠିକ ଅଛି? କ୍ୱେଶ୍ଚନ ନମ୍ବର 11କୁ ଆସିବ। 11, ପୁଣ୍ଡରିକ। ପୁଣ୍ଡରିକ ତମମାନେ ଜାଣିଛ ପଦ୍ମ, ନାଇଁ? ପଦ୍ମର ପୁଣ୍ଡରିକ। ତ ପୁଣ୍ଡରିକର କୋଉଟା ହେଇଯିବ? ବାରିଜ, ହେଲା, ବାରିଜ ହେଇଯିବ ପୁଣ୍ଡରିକ, ତମର ପଦ୍ମର ହେଉଛି ପ୍ରତିଶବ୍ଦ, ଠିକ ଅଛି? ନେକ୍ସଟକୁ ଯିବା ଆମେ। ପଙ୍କେ ରୁହ ଜଳେ ରୁହ, ଏଗୁଡ଼ା ସବୁ ପୁଣ୍ଡରିକ ପଦ୍ମର, ନାଇଁ? 12 ନମ୍ବର ତୋୟ ପଚାରୁଛି। ତୋୟ ହେଉଛି ଜଳ, ହଁ କି ନାଇଁ? ଜଳ, ଜଳର ହେଉଛି ଓଦକ, ଜୀବନ ବି ତୋୟ, ସେଇଟା ସବୁ। ତ ଯେତେବେଳେ ମୁଁ ପ୍ରତିଶବ୍ଦ ଏଇଗୁଡ଼ା କହିଲି, ତମମାନେ ନିହାତି ନିଜ ବୁକ୍ ଥରେ ଦେଖିବ। ଦେଖିଲେ କ'ଣ ଫାଇଦା ହେବ? ତମମାନେ ଗୋଟେ ଦେଖୁ ଦେଖୁ ଆଉ ଗୋଟେ ତମ ଆଖି ଆଗରେ ପଡ଼ିବ, ଆଉ ଗୋଟେ ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ରାଇଟ୍? ଏବେ ଯିବା ସିଲାବସ୍ ହିସାବରେ। ସିଲାବସ୍ ହିସାବରେ ଆମର ଅଛି ସୁଧିପଦ ଉପରେ ନିହାତି କ୍ୱେଶ୍ଚନ୍ ଆସିବ। ତ ଏମାନଙ୍କ ଭିତରୁ କୋଉଟା ଠିକ୍ ପଚାରୁଛି, ତ ଭୌଗୋଳିକ ହେଇଯିବ। ମନେ ରଖ ଗର ଓକାର ଭୌଗୋଳିକ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 14, ପାବନୀ ବିଷୟରେ ପଚାରୁଛି। ତ ପାବନୀର ଠିକ୍ ଆନ୍ସର କୋଉଟା ହବ? ପବନ ପୁତ୍ର ନା ପବନ ସୂତା? ପବନ ସୁତ କି ପବନ ସୂତା ପାବନୀ, ତମମାନେ କୁହ, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 15କୁ ଆସିବା। ଏମାନଙ୍କ ଭିତରୁ କୋଉଟା ଠିକ୍? କୋହିନୂର ବିଷୟରେ ପଚାରୁଛି, ତ ନରେ ଦୀର୍ଘଉକାର ହବ ଆଉ କୋରେ ଓକାର ହବ, କୋହିନୂର, ହରେ ହର୍ଷଇଆ, ଠିକ୍ ଅଛି? ଅପସନ୍ ଏ। 16 ନମ୍ବରକୁ ଆସିବା। କ୍ୱେଶ୍ଚନ୍ ନମ୍ବର 16, ବନିତା ବିଷୟରେ ପଚାରୁଛି। ଏଟା ଆକ୍ଚୁଆଲି ବିନିତା ନୁହେଁ, ଏଟା ବନିତା। ତେଣୁ ବନିତା ହେଉଛି ଏଇଟା ଅପସନ୍ ସି, ନର ହର୍ଷଇକାର, ଠିକ୍ ଅଛି? 17 ନମ୍ବରକୁ ଯିବା। ବଳିଷ୍ଠ ବିଷୟରେ ପଚାରୁଛି, ତ ବଳିଷ୍ଠ କୋଉଟା ଠିକ୍ ହବ? ମୁଦିନେଶ ଠ, ରାଇଟ୍? ତଳେ ବଳିଷ୍ଠ ହେଇଯିବ, है ନା? ବଳବାନ ଯୋଉଟା ସବୁଠୁ ଅଧିକା ବଳୁଆ ଯିଏ। କ୍ୱେଶ୍ଚନ୍ ନମ୍ବର 18, ଏମାନଙ୍କ ଭିତରୁ ଜନଶ୍ରୁତି ପଚାରୁଛି, କୋଉଟା ଠିକ୍ ହବ? ତା ତାଲବେଶର ର ଲାଗିକିରି ହର୍ଷଉକାର ଆଉ ତରେ ହର୍ଷଇକାର ରହିବ, ଜନଶ୍ରୁତି, ଠିକ୍ ଅଛି? 19 ନମ୍ବର, ଏମାନଙ୍କ ଭିତରୁ କୋଉଟା ଠିକ୍? ଆଶୀର୍ବାଦ, ଅଲରେଡ଼ି ଏଇଟା ଆଗରୁ କରୁଛୁ ମୋତେ ଲାଗୁଛି। ଆ ତାଲବେଶରେ ଦୀର୍ଘ ବାସ ମନେ ରଖିବ, ବରେ ରେଫ୍ ରହିବ, ଆଶୀର୍ବାଦ। 20 ନମ୍ବର ଉଷୁନା ବିଷୟରେ ପଚାରୁଛି, ଆଉ ଉଷୁନାର କୋଉଟା ଠିକ୍ ହେଇଯିବ ତମର? ବହୁତ ବଢ଼ିଆ।
20 ନମ୍ବର ଉଷୁନା ହେଇଯିବ ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷର ହ୍ରସ୍ୱ ଉକାର। ଠିକ ଅଛି। ତ ନେକ୍ସଟ ଯିବା 21st କ୍ୱେଶ୍ଚନକୁ। ମିସଲେନିୟସ୍ କ୍ୱେଶ୍ଚନ କିଛି ରଖିଛି। ଏଇଟା ହେଉଛି ଆରେଞ୍ଜମେଣ୍ଟ, ୱାର୍ଡ ଆରେଞ୍ଜମେଣ୍ଟ ଉପରେ କ୍ୱେଶ୍ଚନ। I think ଏଇଟା ସମସ୍ତେ କହିପାରିବ। ତ ଏଠି ଦେଇଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ତେଣୁ ଆନ୍ସର କ'ଣ ହେଇଯିବ? 2 1 3 4, ଲେମ୍ବୁ ଅତି ଚିପୁଡ଼ିଲେ ପିତା। 22 ନମ୍ବରକୁ ଆସିବା। ଯେତିକି ପିଠା ସେତିକି ଚୁନା ନାହିଁ, ଉଲ୍ଟା ଲେଖା ହେଇଛି, ଯେତିକି ଚୁନା ସେତିକି ପିଠା। ତ ଯେତିକି ଚୁନା, ତ 1 4 3 2 ସେତିକି ପିଠା, ହଁ କି ନାହିଁ? 23 ନମ୍ବର, ଯାହା କରନ୍ତି ଈଶ୍ୱର ମଙ୍ଗଳ ପାଇଁ ପ୍ରାଣୀର। ତ ଏଟାକୁ ଯଦି ଆରେଞ୍ଜ କରିବା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଈଶ୍ୱର ଯାହା କରନ୍ତି 2 1 4 2 1 4 3, option D is the right answer, right? 24th question, ପ୍ରକୃତ ବଳଦ ହିଁ ପରୋପକାରୀ, ବଳଦ ହିଁ ପ୍ରକୃତ ପରୋପକାରୀ। ଆଚ୍ଛା, ଏଟାକୁ ଯଦି ଆରେଞ୍ଜ କରିବା, ବଳଦ ହିଁ ପ୍ରକୃତ ପରୋପକାରୀ, yes, option A right answer ହେଇଯିବ। 25 ନମ୍ବରକୁ ଆସିବା। ନାନା ଶାସ୍ତ୍ର ଜିଜ୍ଞାସୁ କରେ ପାଠ। ତ ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ, ଜିଜ୍ଞାସୁ ନାନା ଶାସ୍ତ୍ର 2 1 ପାଠ କରେ, ତ ଏଟା ହେଇଯିବ 2 1। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଆଉ କିଛି ମିସଲାନିୟସ୍ କ୍ୱେଶ୍ଚନ ଉପରକୁ ଯିବା, because OSSCର ସବୁ କିଛି ଅନସର୍ଟେନ୍ ଥାଏ, ସିଲାବସ୍ ଲେଖିକିରି ବି ସିଲାବସ୍ ବାହାରୁ କ୍ୱେଶ୍ଚନ ଆସୁଛି। ତେଣୁ ମୁଁ କହିବି ତୁମମାନଙ୍କୁ ନିହାତି ତୁମମାନେ ଦେଖିକିରି ଯାଅ, ରିସ୍କ ନିଅନି, ଠିକ୍ ଅଛି? ପଦ କେତେ ଭାଗରେ ବିଭକ୍ତ? ତ ପଦ 5 ଭାଗରେ ବିଭକ୍ତ। I think ସମସ୍ତେ ଜାଣିଛ ପଦ 5 ପ୍ରକାରର। କ'ଣ କ'ଣ ପିଲେ? ବିଶେଷ୍ୟ, ବିଶେଷଣ, ହଁ କି ନାହିଁ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଓକେ, କ୍ରିୟା, ରାଇଟ୍। ଏଟା ମନେ ରଖିବାର ଅଛି କେତେ ପ୍ରକାର। 27 ନମ୍ବରକୁ ଆସିବା। କ୍ରିୟାପଦ, କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ କେତେ ଭାଗରେ ବିଭକ୍ତ? ତ କ୍ରିୟାପଦ କେତେ ଭାଗରେ ବିଭକ୍ତ? ଭେରି ଗୁଡ୍, କ୍ରିୟାପଦ ହେଉଛି 4 ଭାଗରେ ବିଭକ୍ତ। ଓକେ, କ୍ରିୟାପଦ 4 ଭାଗରେ ବିଭକ୍ତ। କ'ଣ କ'ଣ ତମମାନେ ନିହାତି ଅପସନ୍ ସେୟାର କର, ତମମାନେ କମେଣ୍ଟ ସେକ୍ସନରେ ସେୟାର କର କେତେ ଭାଗରେ ବିଭକ୍ତ, ରାଇଟ୍? ନେକ୍ସଟ ହେଉଛି କ୍ରିୟାପଦରୁ କେଉଁ ଗୁଡ଼ିକ ଧାରଣା ମିଳେ? ଦେଖ, କ୍ରିୟାପଦରୁ ନର୍ମାଲି କାଳ, ବଚନ, ପୁରୁଷର ଧାରଣା ମିଳେ। ତ ଆନ୍ସର ହେଇଯିବ ଆମର ଅପସନ୍ ବି, କାଳ, ପୁରୁଷ, ବଚନର ଧାରଣା ମିଳେ। ଠିକ ଅଛି। 29th କ୍ୱେଶ୍ଚନକୁ ଆସିବା। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରେ। ଦେଖ, କ୍ରିୟା କାଳରୁ କ୍ୱେଶ୍ଚନ ଆସିବାର ବହୁତ ଚାନ୍ସେସ୍ ରହିବ, ତେଣୁ ନିହାତି ତମମାନେ ଦେଖିକିରି ଯାଅ। ତାହା କେଉଁ କ୍ରିୟା? ପ୍ରେରଣାର୍ଥକ। ଅନ୍ୟକୁ କାର୍ଯ୍ୟ କରାଏ, ଶୁଣାଇଲେ, ଦେଖାଇଲେ, କରାଇଲେ, ପଢ଼ାଇଲେ, ତ ଏଗୁଡ଼ା ସବୁ କ'ଣ ହେଇଯିବ? 38। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କୋଉଟା? ଦେବା, ଦେବା ୟା ଦେବ, है ନା, ଦିଆଇବା ହେଇଯିବ, ରାଇଟ୍? I Hope ଏଇ 30ଟା କ୍ୱେଶ୍ଚନ୍ ତମମାନଙ୍କୁ ହେଲ୍ପଫୁଲ୍ ହେବ କାଲି ଏକ୍ଜାମ୍ରେ। ଯେଉଁମାନେ ବି ଏକ୍ଜାମ୍ ଦେଇକି ଆସିବ, do share, ତମମାନେ କ୍ୱେଶ୍ଚନ୍ ମୋତେ ସେୟାର କର, ସୋ that 2 ତାରିଖ ଯାହା ଏକ୍ଜାମ୍ ଅଛି, ତ ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଥିବ ସେମାନଙ୍କୁ ହେଲ୍ପଫୁଲ୍ ହେବ। ବହୁତ ଜଲ୍ଦି ଏ ସେସନ୍ଟା ସାରିଦେଲି, 8 ମିନିଟ୍ର ସେସନ୍। ମୁଁ ଚାହିଁବି ଏବେ ତମମାନଙ୍କର ଟାଇମ୍ ଅଧିକାରୁ ଅଧିକା ନେବିନି। ହଁ, ଆହୁରି 2ଟା ଇଂଲିଶର ବି ସେସନ୍ ମୁଁ ଅପଲୋଡ଼ କରିବି ବହୁତ ଜଲ୍ଦି। Thank you very much for watching. ଯେତେ ହେଇପାରିବ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।